ପୁରା ଦେଖନ୍ତୁ, ପୁରା ଭୋଗ ରେଡି। କେମିତି ଲାଗୁଛି? ରେଡି। ଆଜି କ'ଣ ପୁରା ନାଲି ନାଲି ମଣ୍ଡପ। ଆମର ଆସିଯାଇଛି American corn, chilli garlic noodles.
ନୂଆ ଡ୍ରେସ୍ ହେଇନି ତ ମୁଁ ଏଇ ଗୋଟିଏ ଶାଢ଼ୀରେ ଆମେ ଦି ଜଣଙ୍କ ଫଟୋ ଉଠେଇ।
ତାଙ୍କ ମୂର୍ତ୍ତି।
और पार्वती आई उस ओर।
ଥିମ୍ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନେ ବହୁତ ବହୁତ ସକାଳ। ଆଜି ଗଣେଶ ପୂଜା ତ ସକାଳୁ ଆମର 6:45ରେ ନନା ଆସିବେ। ଏଇନା ଆସିକି ସବୁ ପୂଜା କରିବେ। ତ ମୁଁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି। ତ ଚାଲ, ନନା ଆସିବେ, ପୂଜା କେମିତି କ'ଣ ହେଉଛି ଦେଖାଉଛି।
ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ ସ୍ୱାହା। ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ଦ୍ୱିଭ୍ୟାଂ ଲଙ୍ଗଳଂ ସଂସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡମ୍ବର ଭୁଜଗଣ୍ଡ ଯୁଗଳଂ ରକ୍ରାନ୍ତ ଭୂମଣ୍ଡଳ ବଜ୍ରାଭ୍ରାମର ଚାରୁଗଣ୍ଡ ଯୁଗଳ ନାଗେନ୍ଦ୍ର ଚୂଡ଼ୋଜ୍ୱଳ ସଂଗ୍ରାମେ ଚ ବଲଂ ଶଶାଙ୍କ ଧବଳଂ ଶ୍ରୀକାମପାଳ ଭଜେ ନାନା। ଧର ଇଷ୍ଟଦେବତାଭ୍ୟ ଯଜମାନସ୍ୟ ପୂର୍ଣ୍ଣକାମାୟ ସ୍ୱାହା। ତିନିଥର ଦେଇଦିଅନ୍ତୁ। ଶାନ୍ତ୍ୟାର୍ଥେ ଇଷ୍ଟଦେବତା ବକ୍ରତୁଣ୍ଡ ଗଣପତ୍ୟାଦି ପଞ୍ଚଦେବତା ପୂଜାପୂର୍ବକଂ ବରଦମସାୟ ଚରଣାରବିନ୍ଦ ଶ୍ରୀଧୁ ନବଗ୍ରହାଦି ଶାନ୍ତ୍ୟାର୍ଥେ ସର୍ପଦେବାଦେବୀ ଶାନ୍ତ୍ୟାର୍ଥେ ସର୍ବମଙ୍ଗଳ କାମନାର୍ଥେ ଇଷ୍ଟଦେବତା ଯଜମାନସ୍ୟ ପୂର୍ଣ୍ଣ କାମାୟ ସ୍ୱାହା। ଇଦଂ ପୂର୍ଣ୍ଣେ ଦେଇଦିଅ ପଛରେ ଦେଇପାରିବ। ହଁ, ଓଦା ହେଇନା। ନମଃ। ଓಂ ଏକଦନ୍ତ ମହାକାୟ କପିଳୋ ଗଜକର୍ଣ୍ଣକ ଲମ୍ବୋଦର ଚ ବିକଟଂ ବିଘ୍ନନାଶ ବିନାୟକ। ଓಂ ଦେବେନ୍ଦ୍ର ମୌଳି ମନ୍ଦାର ମକରନ୍ଦ କଣାରୁଣା ବିଘ୍ନ ହରନ୍ତୁ ହେରମ୍ବ ଚରଣାମ୍ବୁଜେନ। ଇଷ୍ଟ ଦେବତାଭ୍ୟ ପଦାରବିନ୍ଦ ଧୂଳି ପୂଜାନ୍ତେ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ପକାଣ ଖୋପାଳ ଦେବି, ପାଦ ଧୋଇ ଥୋଇ ଦେଇ ପଳେଇଛି।
ଯା, ଜଣ ଜଣିକି ଯା ଯା ଥୋଇବ।
ସବୁ ଧୀରେ ଧୀରେ ଯାଅ, ଢାଳନି, ଆସ୍ତେ କି ପାଦ ପାଖେ ଥୁଅ। ହଁ।
ସଫିସିଏଣ୍ଟ, ସଫିସିଏଣ୍ଟ ଫୁଲ।
ତମେ ଯା ଦେଇକି ଆସ ସବୁ।
ଜହ୍ନି ଫୁଲ ଦେଖାଯାଉଛି ଏଇଟା। ଏଇଠି ମିଶେଇଦେବି ନା?
ହଁ, ଏଇଠି ଦେଇଛନ୍ତି ଆଜ୍ଞା ଭୋଗଟା ଚଳନ୍ତୁ।
ମନ୍ତ୍ରସ୍ଥା ସିଦ୍ଧସନ୍ତୁ ପୂର୍ଣ୍ଣାସନ୍ତୁ ବ୍ୟାଧିନା ମାସಂ ଦୀର୍ଘାୟୁ କୀର୍ତ୍ତି ବଳ ସମିତଂ ଧନଧାନ୍ୟ ଧରାଧର୍ମ କୀର୍ତ୍ତି ମାୟୁ ଯଶଶ୍ରୀಂ କୁର୍ବାନ କୁରୁ ମହାଲକ୍ଷ୍ମୀ କୁମାର ପୁଣ୍ୟ ସର୍ବକଲ୍ୟାଣମସ୍ତୁ ଆରୋଗ୍ୟମସ୍ତୁ। ଚାରିଆଡ଼େ ଦେଖିବ ଶ୍ରେୟସ୍ୟତି ଐଶ୍ୱର୍ଯ୍ୟତେ ସୌଭାଗ୍ୟତ ସର୍ବାର୍ଥ ଶାନ୍ତିରସ୍ତୁ। ଚିରଞ୍ଜୀବୀ ଭବନ୍ତୁ, ଯଶସ୍ୱୀ ଭବନ୍ତୁ, ଇଷ୍ଟ ଦେବତା ସୁପ୍ରସନ୍ନ ଭବନ୍ତୁ ଭବନ୍ତୁ।
ମୁଁ 4ଟାରେ ଉଠିଦେଲି। ମୋର ପେପି, ମୋର ବୁଢ଼ୀଟା କାନଟେ ଇଏ।
ପୂଜା ସରିଗଲା, ଏଇନା ଭୋଗ କରାହବ, ଭୋଗ ଖାଇବେ। ଆମର ପ୍ରେସିଡେଣ୍ଟ ଜିମ୍ବାବୁଏ ଆସିଛନ୍ତି।
ଆସିଛି ଆଜି ପୂଜା କରିବା ପାଇଁ ଆଉ ପୁଷ୍ପାଞ୍ଜଳି ଦେଇ ସାରିଲୁଣି, ଟିକେ ମାର୍କେଟ ଆଡ଼େ ଯିବା ବୁଲି।
ତ ଏଟା ସିପୁନ ଦେଖନ୍ତୁ, ନୂଆ ସାର୍ଟ କାଲି କିଣିକି ଆଣିଛି, ପୁରା ରେଡି। ପଛଟା ବୁଲ ଯା, ବୁଲ ଯା। ରେଡି। ଆଉ ଆଜି କୁଆଡ଼େ କୁଆଡ଼େ ବୁଲିବୁ?
ଆଜି କିଛି ନାହିଁ, ସବୁ ମୂର୍ତ୍ତି ମଣ୍ଡଳ ଯାଇକି, ସବୁ ପେଣ୍ଡାଲ ଯାଇକି ସବୁ ଆଜି ବୁଲିକି ଦେଖିବା। ଆଉ ସନ୍ଧ୍ୟାବେଳେ ଆଜି ସବୁ କଭର କରିଦେବା ସବୁ ବଜାରର ମୂର୍ତ୍ତି ଆଉ।
ଆମ ଛୁଆ ସବୁ ଭୋଗ ବନଉଛନ୍ତି। ହଁ, କେମିତି ଲାଗୁଛି? ଭୋଗ ରେଡି। ଆସ ଭୋଗ ଖା। କଣ କହୁଛ ଇଆଡ଼େ? ଆମକୁ ଦିଅ ଭୋଗ। ଏଟା ଦିଅ, ଚୌପତି ବଢା। ବର୍ତ୍ତମାନ ପୁରା ଦେଖନ୍ତୁ, ପୁରା ଭୋଗ ରେଡି। ତ ଆଜି ହେଉଛି ଗଣେଶ ପୂଜାର ଆମ ଢେଙ୍କାନାଳ ମାର୍କେଟ ଉପରେ ଯେତିକି ପୂଜା ପେଣ୍ଡାଲ ଅଛି ସବୁ କଭର କରିବା। ସବୁ ପୂଜା ସରିଯାଇଥିବ, ସନ୍ଧ୍ୟାବେଳକୁ ଯିବା, ଲାଇଟ୍ ଫାଇଟ୍ ଲାଗିଯାଇଥିବ, ଦେଖେଇବି। ଟୋଟାଲ ପୂଜା ଭିଡ଼ିଓ କଭର କରିବି ଢେଙ୍କାନାଳ ମାର୍କେଟ ଉପରେ। ଆମର କେଉଁ ବଜାର କ'ଣ କେମିତି ସଜାସଜି ଡେକୋରେସନ୍ କରିଛି, ତାଙ୍କ ମୂର୍ତ୍ତି କେମିତି କ'ଣ ଅଛି, ସବୁ ପୁରା ଟୋଟାଲ କଭର କରିବି। ତ ଦେଖୁଥାନ୍ତୁ। ଆଉ କ'ଣ କହୁଛୁ, ଆଜି ଘରେ ପୂଜା କଲୁ?
ହଁ, ପୂଜା କଲି।
କେମିତି ଲାଗୁଛି?
ଖୁସି ଲାଗିଲା ଆଉ।
ତମ ନନା ଟିକେ ବହୁତ ତରତର ଥିଲେ।
ଆଜି ପୁରା ନନା 20ଟା ଖଣ୍ଡେ ପୂଜା ରଖିଛନ୍ତି। ପୁରା ଆସିକି ପୁରା ତରତର ତରତର କରିକି ପୂଜା କରିଦେଇକି ତାଙ୍କର ପଳେଇଲେ। ଆଜି ନନା ମାନଙ୍କର ବଢ଼ିଆ ବେପାର। କ'ଣ? ମୁଁ ସନ୍ଧ୍ୟାରେ ଯିବି। ବର୍ତ୍ତମାନ ମୋ ସ୍ତ୍ରୀ କ'ଣ ରୋଷେଇ କରୁଛନ୍ତି ତମକୁ ଦେଖାଉଛି। ଆଜି ହେଉଛି ଛେନା ତରକାରୀ। ଛେନା ତରକାରୀ ହେଉଛି। ତାତିଗଲା, ତାତିଗଲା, ସାଙ୍ଗେ ସାଙ୍ଗେ ଓଲଟା।
ତମେ ଟିକେ ଯଦି ହେଲ୍ପ କରନ୍ତ।
ହୁଁ, କରିବା ହେଲ୍ପ। ଆଉ ପୁରା ଟୋଟାଲ ଦେଖନ୍ତୁ, ଆମ ଠାକୁର ସଜା ହେଇଛନ୍ତି, ଯେମିତି ଡେକୋରେସନ୍ ହେଇଛି। କାଲି ଆମେ ରାତିରେ ଠିକ୍ 10ଟା ବେଳକୁ ସବୁ ଡେକୋରେସନ୍ ଷ୍ଟାର୍ଟ କଲୁ। ସୁନ୍ଦର ଦେଖାଯାଉଛନ୍ତି ଗଣେଶ ଠାକୁର।
3 hours later.
ଗୋଟେ ବାଇକଟା ନୂଆଟେ।
ଓକେ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି 7ଟା 20 ହେଲାଣି। ଲାଇଟ୍ ଫାଇଟ୍ ଲାଗିଯାଇଥିବ ସବୁ ବଜାରରେ। ଚାଲନ୍ତୁ ଯିବା ଆଉ ସବୁ ବଜାର ଦେଖିବା, କେମିତି କ'ଣ ସଜାସଜି କରୁଛନ୍ତି, ତାଙ୍କ ମୂର୍ତ୍ତି କେମିତିଆ। ଚାଲନ୍ତୁ ଯିବା ଦେଖିବା। ଆଉ ମୁଁ ଏକା ଯାଉନି, ମୋ ସ୍ତ୍ରୀ ମୋ ସହିତ ଯିବେ। ସେ କହିଛନ୍ତି ମାର୍କେଟ ଯିବେ ତାକୁ ବୁଲେଇବା ପାଇଁ। ସେ ସକାଳୁ ଘରେ ଅଛନ୍ତି, ପୂଜା ପୂଜା କରିକି ରୋଷେଇବାସ କରିକି ଘରେ ଥିଲେ। ରେଡ଼ି? ଆଜି କ'ଣ ପୁରା ନାଲି ନାଲି?
ଆଜି ହେଲା ଗଣେଶ ପୂଜା ସେଥିପାଇଁ। କେମିତି ଲାଗୁଛି?
ତ ସାର୍ଟଟା କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ବର୍ତ୍ତମାନ ଆମେ ଯାଉଛୁ। ମୋ ଡ୍ରେସଟା ଦେଖନ୍ତୁ, ଚେଞ୍ଜ କରିଦେଲି, ଇଏ ଚେଞ୍ଜ କରିଦେଲି ମୋ ଡ୍ରେସଟା। ତ ଚାଲନ୍ତୁ ଯିବା। ଆଉ ଫାଷ୍ଟ ଏଇନା ଦେଖିବାକୁ ଯାଉଛୁ ଆମେ ଗଣେଶ ବଜାର ମେଢ଼। ଗଣେଶ ବଜାର ଛକଟି ଆମେ ପହଞ୍ଚିଲୁ। ଆଉ ଏଇଟା ହେଲା ଗଣେଶ ବଜାରର ପୂଜା ମଣ୍ଡପ। ତାଙ୍କ ଉପରଟା ଏମିତି ସଜେଇଛନ୍ତି। ତ ବର୍ତ୍ତମାନ ଆମେ କୈବଲ୍ୟ ବଜାରରେ ଏଣ୍ଟ୍ରି କଲୁ। ତାଙ୍କର ଏମିତି ଲାଇଟ୍ ଲଗେଇଛନ୍ତି ଦେଖନ୍ତୁ। ପୁରା ଚଢ଼ିକି ଉଠଉଛନ୍ତି ଲୋକ। ହଁ ପରା। ଏଇଟା ବଜରଙ୍ଗ କ୍ଲବର ମୂର୍ତ୍ତି ଦେଖନ୍ତୁ, ଢୋଲପେଟ ଗଣେଶ, ବଢ଼ିଆ ହେଇଛି। ତା ପ୍ରବଳ ଭିଡ଼ ହେଇଛି ଏଇଟା। ଯିବା ଖାଇ, କ'ଣ ଖାଇବ?
ଚାଲ, କଣ ଖାଇବା?
ପୁରା ଖାଲି।
ହଁ, ପୁରା ଖାଲିକୁ ଧରିକି ଆସିଛି। ତମକୁ ଆଉ କୋଉଠି ମିଳିଲାନି?
ଟିକେ ଲାଇଟ୍ ଅଛି ତ ଟିକେ ଫଟୋ ଉଠାଇବା ପାଇଁ ଆମେ ଆସିଛୁ ଗ୍ଲୋବାଲ ତଡ଼କା ଫଟୋ ଉଠାଇବା ପାଇଁ। ତ ଆମର ଆସିଯାଇଛି ଆମେରିକାନ କର୍ନ।
ଆମେ ଟିକେ ଖାଇକି ପୁଣି ବାହାରିବୁ।
ଆହୁରି ପୂଜା ପେଣ୍ଡାଲ ବୁଲିବାର ଅଛି, ଜମା 2ଟା ବୁଲିଛୁ। ଭୋକ କଲା, ଆଗ କହିଲୁ ଖାଇଦେବା। ଚିଲି ଗାର୍ଲିକ୍ ନୁଡଲ୍ସ ଖାଇଦେଇକି ଯିବା।
ବାହାରିବୁ।
A few minutes later.
Guys, ମୋ ସାଙ୍ଗ ବିଗତ କେତେ ବର୍ଷ ପରେ ଆସିଲା ମୋ ପାଖକୁ ଆଉ ଧୋକା ଦେଇକି ଯାଇଥିଲା ଭାରି। ତାକୁ କହିଥିଲି ଡିନର ଆସିବାକୁ, ଫଟୋ ଉଠେଇବାକୁ, ସେ
ତମେ ଦି ଜଣ ଏମିତି କ'ଣ ହଉଛ?
ମୋର ଯେହେତୁ।
ନାହିଁ, ସେଥିପାଇଁ ମୁଁ ଆସିନି।
ମନ ଦୁଃଖରେ ଅଛ?
ମୋ ଅଜା ଚାଲି ଯାଇଛନ୍ତି, ସେଥିପାଇଁ ଆମ ନୂଆ ଡ୍ରେସ୍ ହେଇନି। ତ ମୁଁ ଏଇ ଗୋଟିଏ ଶାଢ଼ୀରେ ଆମେ ଦି ଜଣଙ୍କ ଫଟୋ ଉଠେଇବୁ।
ହଉ, thank you.
Thank you.
କ'ଣ କରିବା ଆଉ, ଯିବା ଚାଲ।
ତ ଆମେ ରାଜନଗର ଠିକ ଆସିଥିଲୁ ଆମର ଏଠି ଫଟୋ ଉଠେଇବା ପାଇଁ।
ଭାଇଙ୍କ ସହିତ ଉଠେଇଦବ। ସେଇଠି ଚାଲେ ଗାଡ଼ି ପାଖକୁ।
ଏଇଠି ଗୋଟେ ବିଲେଇ ଦେଖନ୍ତୁ ଅଛି, ଏକୁଟିଆଟା, ଛୁଆ ବିଲେଇଟା।
ଏ ମାମାର ବିଲେଇ।
ତମେ ତାକୁ ନେଇଯା ଘରକୁ।
ଘରେ ମୁଁ ଗୋଟେ ଅଛି, ଆଉ ଦରକାର ନାହିଁ।
बात तो सही है।
ତ ବର୍ତ୍ତମାନ ଆମର ଥାର୍ଡ ପୂଜା ମଣ୍ଡପ ମହାବୀର ବଜାର ମୂର୍ତ୍ତି ଚାଲନ୍ତୁ ଦେଖିବା। ତ ଇଏ ବଜରଙ୍ଗବାଲି ମାନେ ଥିମ୍ରେ ହେଇଛି। ଗଣେଶ ଠାକୁର ଛାତି ଚିରିଛନ୍ତି, ସେ ଶ୍ରୀରାମ ଅଛନ୍ତି, ବଢ଼ିଆ ହେଇଛି।
ଲକ୍ଷ୍ମୀ ବଜାର।
ଜବାହର ଚୌକ।
ଏଇଠି ଫଟୋ ଉଠେଇଦିଅ।
ତ ଏଇଟା ଭଲ ସଜେଇଛନ୍ତି। ତ ଅବିକା ଆମେ ଯାଉଛୁ ମୀନା ବଜାର।
ହଁ, ଯିବା। ନା ନା, ଯିବା।
ତ ଏଇଟା ଆନନ୍ଦ ବଜାର ଆମର। ମୋର ଟେପାଇ ଫୋନ ଉଠେଇଦବ। ହଁ, ମୂର୍ତ୍ତି ହେଲା ଆମର ଗଣେଶ ଠାକୁର, ତାଙ୍କ ଦି ସ୍ତ୍ରୀ ରିଧି ସିଦ୍ଧି ହେଇ ଥିମ୍ରେ ହେଇଛି। ତ ଏଇଟା ହେଲା ଆମ ବାଇଚୌକ। ତ ଏଇଟା ହେଲା ଆମର ଚନ୍ଦନ ବଜାର, ତାଙ୍କ ମୂର୍ତ୍ତି ପୁରା କଏନ୍ରେ କରୁଛନ୍ତି। ରାଧାକୃଷ୍ଣ ବଜାର, କାରିଗର ସାହି। ଭଲ ଲାଗେନି? ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଗାନ୍ଧୀ ମନ୍ଦିର। ବଢ଼ିଆ ହେଇଛି ମୂର୍ତ୍ତିଟା।
सुनकर इतना ज्यादा शोर, पार्वती आई उस ओर।
ଭୀମ ସହିତ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ଚାଲିଥାଏ। ଗଦାଘାତ କରି ଚାଲିଛନ୍ତି ଦୁର୍ଯ୍ୟୋଧନ, କିନ୍ତୁ ଭୀମ ପାରୁନଥାନ୍ତି। ସେତିକି ବେଳେ ପ୍ରଭୁ ଭୀମଙ୍କୁ
ତ ଇଏ ହେଲା ଆମ ବ୍ଲୁ ଷ୍ଟାର କ୍ଲବ।
ତାଙ୍କୁ କହିଦେଇଥିଲେ ଦୁର୍ଯ୍ୟୋଧନ
ନାରାୟଣ ପୁରା ବିଷ୍ଣୁଙ୍କ ଥିମ୍ରେ ହେଇଛି।
ଗଦାଘାତ କର, ତାର ମୃତ୍ୟୁ ସେଇଠାରେ ଅଛି।
ସାଙ୍ଗମାନେ, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଟାଇମ୍ ପାଖାପାଖି ହେଲାଣି 9:50। ତ ଯେତିକି ପୂଜା ମଣ୍ଡପ ମାର୍କେଟ ଉପରେ ଆମେ ଜଲ୍ଦି ବୁଲିକି କଭର୍ କରିଦେଲୁ। ଲେଟ୍ ହେଇଗଲା, ବୋଉ ଫୋନ୍ କଲା, ଘରକୁ ପଳେଇ ଆସିଲୁ। ବାକି ଆମର ବହୁତ ସାରା କ୍ଲବ୍ ଅଛି ମାର୍କେଟରେ, ଯେଉଁଟାକି ଭଲ ଭଲ ମୂର୍ତ୍ତି କରିଛନ୍ତି। ତ ମୁଁ ଯାଇନି, ଦେଖିନି। ସେପ୍ଟେମ୍ବର 3ରେ ଆମର ଅଛି ଢେଙ୍କାନାଳ ମାର୍କେଟରେ ଗଣେଶ ପୂଜା ଭସାଣି। ତ ସିଧା ଭସାଣିରେ ଟୋଟାଲ୍ ଆମର ଅଲ୍ ମେଢ଼, ତା ସହିତ କେଉଁ ବଜାର କ'ଣ ବ୍ୟାଣ୍ଡ ପାର୍ଟି ଆଣିଛି, ତାଙ୍କର ବାଜା ସେଟଅପ୍, ଲାଇଟ୍ ସେଟଅପ୍, ଗଣେଶ ପୂଜା ଭସାଣିରେ ସିଧା ପୁରା ଟୋଟାଲ୍ କଭର୍ କରିବି ଢେଙ୍କାନାଳର କେମିତି କ'ଣ ଭସାଣି ହେଉଛି ଆମ ମାର୍କେଟରେ। ଆର ବର୍ଷ ଦେଖିଥିବେ, ମୁଁ ଭିଡ଼ିଓ ପକେଇଥିଲି, ଜବରଦସ୍ତ ଭାବେ ଆମର ଭସାଣି ଆର ବର୍ଷ ଆମର ହେଇଥିଲା। ଯୋଡ଼ି ହେଇକି ରହିଥାନ୍ତୁ ଆମ ଚ୍ୟାନେଲ୍ ସହିତ ସେଇ ଗଣେଶ ପୂଜା ଭସାଣି ଭିଡ଼ିଓ ଦେଖିବା ପାଇଁ। ଆପଣଙ୍କୁ କେଉଁ ବଜାର ମୂର୍ତ୍ତିଟା ଭଲ ଲାଗିଲା?
ମତେ ଗାନ୍ଧୀ ମନ୍ଦିର ରୋଡ ମୂର୍ତ୍ତିଟା ଭଲ ଲାଗିଲା।
ଆଉ କିଛି?
ମୋ ସ୍ୱାମୀ ଭଲ ଲାଗିଲେ।
सुकून का नाम सुना है? हाय हाय।
ତ ତାଙ୍କୁ ଯେଉଁ ଗାନ୍ଧୀ ମନ୍ଦିର ରୋଡ଼ରେ ଆମର ରାଧାକୃଷ୍ଣଙ୍କ ଥିମ୍ ହେଇଥିଲା, ସେଇଟା
ସେଇଟା ହିଁ ମସ୍ତ ଲାଗୁଥିଲା।